କଳାହାଣ୍ଡି ଜିଲ୍ଲା ଜୟପାଟଣା ଯୁବ ଜାଗରଣ ସମିତି ପକ୍ଷରୁ ମଙ୍ଗଳପୁର ଡ୍ୟାମ୍ ବାବା ମଠ ପରିସରରେ ପଞ୍ଚାୟତ ଅଭିଯାନ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଉପସ୍ଥିତ ଥିବା ସମସ୍ତ ସଭ୍ୟ ବିର୍ସା ମୁଣ୍ଡାଙ୍କର ଫଟୋରେ ମାଲ୍ୟ ଅର୍ପଣ ସହିତ ଜୟ ଘୋଷ ଦିଆଯାଇଥିଲା। ଆଗାମୀ ଦିନରେ ଜୟପାଟଣା ବ୍ଲକର 22 ଗୋଟି ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ଏଭଳି ବୈଠକମାନ ଅନୁଷ୍ଠିତ ହେବା ସହିତ ସଭ୍ୟ ସାମିଲ କରାଯିବ ବୋଲି ସମିତି ପକ୍ଷରୁ କୁହାଯାଇଛି। ତେବେ ମଙ୍ଗଳପୁର ପଞ୍ଚାୟତ ଲାଗି ବାବା ମଠ ପରିସରରେ ହୋଇଥିବା ବୈଠକରେ ମୁଖ୍ୟ ଅତିଥି ଭାବେ ଉପଦେଷ୍ଟା କମିଟିର ସଦସ୍ୟ ରୁଦ୍ରପ୍ରସାଦ ପାଣିଗ୍ରାହୀ, ଆଇନଜୀବୀ ଗଙ୍ଗାଧର ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଅରକ୍ଷିତ କଣ୍ଟା, ବେଣୁଧର ଦୁର୍ଗା, ପୁରୁଷୋତ୍ତମ ମାଝୀ, ପରକ୍ଷିତ ନାୟକ, ସମିତି ସଭ୍ୟ ଆଦିତ୍ୟ ପହରିଆ ଉପସ୍ଥିତ ଥିଲେ। ତେବେ ସମିତି ପକ୍ଷରୁ ଆଗାମୀ ଦିନରେ କେଉଁ କେଉଁ କାର୍ଯ୍ୟ ହାତକୁ ନିଆଯିବ, ସେ ଦିଗରେ ଆଲୋଚନା କରାଯାଇଥିଲା।
ମୋ ନାଁ ବିଭୂତିଭୂଷଣ ପାଣିଗ୍ରାହୀ, ଯୁବ ଜାଗରଣ ସମିତିର ସଭାପତି। ଆଜି ଆମର ମଙ୍ଗଳପୁର ପଞ୍ଚାୟତରେ ହୀରାପୁର ପଞ୍ଚାୟତ ଏବଂ ମଙ୍ଗଳପୁର ପଞ୍ଚାୟତକୁ, ଦୁଇଟା ପଞ୍ଚାୟତକୁ ନେଇ ଯୁବ ଜାଗରଣ ସମିତିର ମିଟିଂ ଥିଲା। ଆଉ ଏଥିରେ ଆମର ଯୁବକ ଭାଇମାନଙ୍କୁ ସାମିଲ କରିବାର ଥିଲା, ଯେହେତୁ ଯୁବ ଜାଗରଣ ସମିତି ଆମର ବର୍ତ୍ତମାନ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି ଆଉ ଆଗକୁ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ମଧ୍ୟ ଅଛି। ଆଜି ମଙ୍ଗଳପୁରରେ ଯୁବ ଜାଗରଣ ସମିତିର ସାଙ୍ଗଠନିକ ସଭା ଥିଲା।
ମୋର୍ ନାଁ ବେଣୁ ଦୁର୍ଗା, ଯୁବ ସମାଜସେବୀ। ଆଜି ଆମେ ଯୁବ ଜାଗରଣ ମଞ୍ଚ ଆମେ ଆବାହନ କରୁଛୁ। ସମସ୍ତ ଯୁବକକେ ଆମେ ଆବାହନ କରୁଛୁ ଯେ ଲୋକର ମୁଦ୍ଦା, ଲୋକର ସମସ୍ୟା ଯେନ୍ଟା ଅଛି ଜୟପାଟଣା ଅଞ୍ଚଳର, ସେ ମୁଦ୍ଦାକେ ନେଇକରି ଆମେ ଆଗାମୀ ଦିନରେ ଲଢ଼େଇ କର୍ମୁ। ଲୋକର ଯେନ୍ ସମସ୍ୟା ଅଛି, ସମସ୍ୟାରୁ ଯେନ୍ ବଞ୍ଚିତ ଅଛନ୍, ସେ ସମସ୍ୟା କେନ୍ତା କରି ପାଇବେ, ତାର ସୁବିଧା କେନ୍ତା କରି ପାଇବେ, ସେ ମୁଦ୍ଦା ନେଇକରି ଆମେ ଲଢ଼େଇ କର୍ମୁ। ତେଣୁ ଆଜି ଆପଣଙ୍କର ମାଧ୍ୟମରେ ଆମେ ସମସ୍ତ ଯୁବକକେ ଆମେ ଆହ୍ୱାନ କରୁଛୁ, ଆସନ୍, ଯୁବ ଜାଗରଣ ମଞ୍ଚରେ ସାମିଲ ହୁଅନ୍। ଆଗାମୀ ଦିନରେ ଏ ଅଞ୍ଚଳର ଉନ୍ନତି ହେବା, ଶିକ୍ଷାର ଉନ୍ନତି ହେବା, ଅଞ୍ଚଳର ଉନ୍ନତି ହେବା, ଏତିକି କହିକରି ଆମେ ଆପଣଙ୍କୁ ଆହ୍ୱାନ କରୁଛୁ।